ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ହାପି ରକ୍ଷାବନ୍ଧନ। ହସ ଖୁସିର ପର୍ବ ରକ୍ଷାବନ୍ଧନର ଅନେକ ଅନେକ ଶୁଭେଚ୍ଛା ଶୁଭକାମନା ସହିତ ଆଜିର ଭିଡ଼ିଓଟା ଷ୍ଟାର୍ଟ କରୁଛି। ଭିଡ଼ିଓ ଆରମ୍ଭରେ ଆପଣ ଦେଖିପାରୁଛନ୍ତି, ମନ୍ଦିର ଯାଇଛି ମୁଁ। ମନ୍ଦିର ଯାଇକି ଜଳାଭିଷେକ କଲି ଆଉ ମୋ ଭଉଣୀ ଭାଇମାନଙ୍କୁ ପ୍ରଭୁ ସୁରକ୍ଷିତ ରଖନ୍ତୁ, ସୁସ୍ଥ ରଖନ୍ତୁ, ତାଙ୍କୁ ସବୁ ଖୁସି ଦିଅନ୍ତୁ, ଏହି କାମନା ସହିତ ଘରକୁ ଫେରି ଆସିଲି ଜଳାଭିଷେକ କରି। ତାପରେ ଆସିଲା ପରେ ମୋ ଦୁଇ ଝିଅଙ୍କ ମଧ୍ୟରେ ରକ୍ଷାବନ୍ଧନ କଲି, କାରଣ ଯେହେତୁ ଏମାନଙ୍କର ସେମାନେ ଦୁଇ ଜଣ ଦୁଇ ଜଣଙ୍କ ପାଇଁ ତ ରକ୍ଷାବନ୍ଧନ କେବଳ ଭାଇ ଭଉଣୀଙ୍କ ପାଇଁ ରକ୍ଷାବନ୍ଧନ ନୁହଁ, ଭଉଣୀ ଭଉଣୀ ମଧ୍ୟରେ ବି ରକ୍ଷାବନ୍ଧନ ବାନ୍ଧି ପାରିବେ। ଆଉ ଏଇ ଦିନରେ ଆମେ ଛୋଟ ଯେତେବେଳେ ଥିଲି, କେବଳ ଭାଇମାନଙ୍କୁ ହିଁ ରକ୍ଷା ବନ୍ଧାଯାଏ, ଆମ ହାତ ଖାଲି ଥାଏ। କିନ୍ତୁ ଛୁଆମାନେ କ'ଣ, ଛୁଆବେଳେ ଆମକୁ ଭାରି ଦୁଃଖ ଲାଗେ, କାହିଁ ଆମ ହାତ ଖାଲି ଥିବ, ପୁଅ ପିଲାମାନେ ପାଞ୍ଚଟା ଛଅଟା ପିନ୍ଧିଛନ୍ତି, ଆମେ କାହିଁ ପିନ୍ଧିବୁନି? କିନ୍ତୁ ଏଇଟା ବାକି ମୋତେ ଠିକ୍ ଲାଗିଲା କି ମୋ ଝିଅମାନଙ୍କ ସହିତ, ଝିଅ ମୋର ଦୁଇଟି ଯେହେତୁ ଝିଅ, ଦୁଇ ଜଣ ଦୁଇ ଜଣଙ୍କର ରକ୍ଷା କରିବେ, ଉଭୟ ଉଭୟଙ୍କୁ ସ୍ନେହ ଶ୍ରଦ୍ଧା ଜଣାଇବେ। ଆଉ ଏଇ ରକ୍ଷାବନ୍ଧନରେ କିଏ ମନ ଦୁଃଖ କରିବନି କି ଭାଇର ଅପେକ୍ଷା କରିବନି। ଉଭୟ ଉଭୟଙ୍କ ପାଇଁ ଭଉଣୀ, ଉଭୟ ଉଭୟଙ୍କ ପାଇଁ ଭାଇ। ଏଇ ପରିବର୍ତ୍ତନଟା ଆସିବା ଦରକାର, ସେଥିପାଇଁ ଏଇ ବ୍ଲଗ୍ଟା ଆଣିଲି। ଆଉ ଯଦି କାହାକୁ ଖରାପ ଲାଗୁଛି, ମୋତେ କ୍ଷମା କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।